2027 ବିଶ୍ୱକପ୍ ହାରିଯିବ ଭାରତ। ଗମ୍ଭୀରଙ୍କ ଖେଳାଳି ଚୟନ ନିଷ୍ପତ୍ତି ଉପରେ ଏମିତି କହିଲେ ଶ୍ରୀକାନ୍ତ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ୱାନ୍ଡେ ଏବଂ ପାଞ୍ଚଟି ଟି-20 ଖେଳିବ। ଏହି ଦୁଇଟି ସିରିଜ୍ ପାଇଁ ଦଳରେ ସାତ ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ୱାନ୍ଡେ ଏବଂ ଟି-20 ଉଭୟ ଦଳକୁ ପ୍ରତିନିଧିତ୍ୱ କରିବେ। ତଥାପି ଜଣେ ଖେଳାଳି, ଯାହାଙ୍କ ଚୟନ ପୂର୍ବତନ କ୍ରିକେଟର ଏବଂ ବିଶ୍ୱ ଚାମ୍ପିୟନ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କୁ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ସମାଲୋଚନା କରିଛନ୍ତି। ହର୍ଷିତ ରାଣାଙ୍କ ଚୟନକୁ ନେଇ ଉଠିଥିବା ପ୍ରଶ୍ନ ଭାରତୀୟ ଦଳରେ ଅନେକ ସମୟରେ ବଡ଼ ପରିବର୍ତ୍ତନ ହେଉଛି। ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଏଭଳି ବାରମ୍ବାର ଚୟନ ସହିତ ସେମାନେ ଖେଳାଳିମାନଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତି। ଆମେ ଜାଣିନାହୁଁ ଯେ ଜଣେ ଖେଳାଳିଙ୍କୁ କେବେ ସୁଯୋଗ ଦିଆଯିବ। ହଠାତ୍ ଯଶସ୍ୱୀ ଜୟସୱାଲଙ୍କୁ ଦଳରେ ସାମିଲ କରାଯାଇ କେବଳ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବାଦ୍ କରିଦିଆଯାଏ। ଶ୍ରୀକାନ୍ତ ଆହୁରି କହିଛନ୍ତି, କିନ୍ତୁ ଖେଳାଳିମାନଙ୍କ ଉପରେ ଏପରି ନିରନ୍ତର ପରିବର୍ତ୍ତନ ସେମାନଙ୍କ ମନୋବଳକୁ ଦୁର୍ବଳ କରିଦିଏ। କ୍ରିସ୍ ଶ୍ରୀକାନ୍ତ ଆହୁରି କହିଛନ୍ତି, ଟିମ୍ ଇଣ୍ଡିଆରେ କେବଳ ଜଣେ ସ୍ଥାୟୀ ଖେଳାଳି ଅଛନ୍ତି, ହର୍ଷିତ ରାଣା। କେହି ଜାଣନ୍ତି ନାହିଁ ଯେ ସେ ଦଳରେ କାହିଁକି ଅଛନ୍ତି। ତୁମେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନଙ୍କୁ ଚୟନ କର ନାହିଁ, ବରଂ ଏପରି ଖେଳାଳିମାନଙ୍କୁ ନିଅ ଯେଉଁମାନେ କିଛି କରୁନାହାନ୍ତି। ଶ୍ରୀକାନ୍ତ ଆହୁରି କହିଛନ୍ତି, ତୁମେ 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ, କିନ୍ତୁ ମୁଁ ଭାବୁଛି ତୁମେ କିନ୍ତୁ ସେଇଆ କରୁନାହଁ।